ପିପିଲି ଠାରୁ 7 କିଲୋମିଟର ଦୂର ଆମ ଦଇସପାଟଣା ନିକଟରୁ ଏକ ରାଲି ବାହାର କରିଥିଲେ ତୁରନ୍ତ ଅଭିଯୁକ୍ତ ମାନଙ୍କୁ ଗିରଫ କରିବା ଦାବିରେ। ଯେତେବେଳେ ସେମାନେ ଟୋଲ ଗେଟ୍ ପାଖରେ ଆସି ପହଞ୍ଚିଲେ, ଟୋଲ ଗେଟ୍ ର 50 ମିଟର ପରେ ଯେତେବେଳେ ଆସି ପହଞ୍ଚିଲେ, ତାଙ୍କୁ ପୋଲିସ ଅଟକେଇଥିଲା। ଯୋଉ ଜାଗାରୁ 144 ଧାରା ଜାରି ହୋଇଥିଲା, ତାର କିଛି ବାଟ ଆଗରୁ ପୋଲିସ ତାଙ୍କୁ ଅଟକେଇଥିଲା ଏବଂ ସମସ୍ତଙ୍କୁ ଗିରଫ କରିବା ପାଇଁ କହିଥିଲା। ଏଇ ସମୟରେ ସେମାନେ ଯେତେବେଳେ ପୋଲିସ ତାଙ୍କୁ ଯେତେବେଳେ ଗିରଫ କରିଥିଲା, ସେମାନେ ଯେତେବେଳେ ଗାଡିକି ଉଠୁଥିଲେ, ସେଇ ସମୟରେ କିଛି ଲୋକ, କିଛି ଅସାମାଜିକ ଯୁବକ ଅଣ୍ଡାମାଡ଼ କରିଥିବା ଗୋଟେ ଅଭିଯୋଗ ଆସିଥିଲା। ତାରି ପରେ ପରେ ସେମାନେ କଣ କରିଥିଲେ, ସେ ମହିଳା ମୋର୍ଚ୍ଚାର ଯୋଉ କର୍ମୀମାନେ ଥିଲେ, ସେମାନେ 316 ନମ୍ବର ଜାତୀୟ ରାଜପଥରେ ଅଣ୍ଡାମାଡ଼ କରିଥିବା, ବର୍ତ୍ତମାନ ଅଣ୍ଡାମାଡ଼ କରିଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ଦାବିରେ ଧାରଣାରେ ବସିଥିଲେ। ତାଙ୍କୁ ପୋଲିସ ବୁଝାସୁଝା କରିଥିଲା। ଏଏସପି ବନବିହାରୀ ସାହୁ ଏବଂ ଆମର
ଆପଣ ଘଟଣାସ୍ଥଳରେ ଥିଲେ ବିଭୂତି, କଭରେଜ ପାଇଁ ଯାଇଥିଲେ। ବିଜେପିର ଯୋଉ ମହିଳା କର୍ମୀମାନେ ଥିଲେ, ମହିଳା ମୋର୍ଚ୍ଚାର ଯୋଉ କର୍ମୀ ଥିଲେ, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା କଣ ରହିଥିଲା?
ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ହେଉଥିଲା ଯେ ବିଜେଡିର ଯୋଉ କର୍ମୀମାନେ ଅଣ୍ଡାମାଡ଼ କରିଥିଲେ, ବିଜେଡି ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭୟଭୀତ। ଆମର ଯୋଉ ଅମିତ ଶାହା ଆସିଥିଲେ, ସିଏ ତାଙ୍କର ଗସ୍ତ ପରେ ବିଜେଡି ସରକାରର ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗୁଛି। ତେଣୁ ସେ ଭୟଭୀତ ହୋଇ ନାରୀମାନଙ୍କ ଉପରକୁ ଅଣ୍ଡାମାଡ଼ କରୁଛନ୍ତି। ବର୍ତ୍ତମାନ ସର୍ବଶେଷ ବିବରଣରୁ ଯାହା ଦେଖିବାକୁ ମିଳୁଛି, ବର୍ତ୍ତମାନ ସମସ୍ତେ ଗିରଫ ହୋଇ ପିପିଲି ଥାନାକୁ ଯାଇଛନ୍ତି ଏବଂ ଆମର ରାସ୍ତା ବର୍ତ୍ତମାନ ପୁରା ସଫା ଅଛି, ଗାଡି ମଟର ଯିବା ଆସିବା କରୁଛି।
ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହୋଇଛି। ସମସ୍ତଙ୍କୁ ପୋଲିସ ଗିରଫ କରିଛି। କିଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ସେ ନେଇ ପୋଲିସ ତାର ଚେଷ୍ଟା ଜାରି ରଖିଥିଲା। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ଅଧିକ ସୂଚନା ପାଇଁ।